ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଜନ୍ତୁ ଯେନ୍ଟାକି ଆମର୍ ଘରେ କେନ୍ଦ୍ର ଥିଲା, ସେଇଟା ଏଇଟା ହେ। ତ ଏଇଟା ରୁଡ଼େ ଯେନ୍ ଦିନ ହେଦିନ ଥିଲା ବେଲେ ଏଇଟା ପିଲାରା ଭିଡ଼ିଓ କରିଛନ୍। ଏଇନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ଯେହେତୁ ସେମାନେ ଟିକେ ଭାଷା ବି ୟୁଜ୍ କରିଛନ୍। ଗାଡ଼ି ଗେରାକେ ସାଇଡ଼୍ କରଉଥାନ୍ତେ। ଏଇଟା କାଣା ଗୋଟେ ଖାଇଛେ କିନି ବେଲେ ସେ ଆଉ ଯେଇ ନି ପାରୁଛେ। ତ ତାର୍ ପେଟ୍ଟା ପୁରା କେତେ ବଡ଼ ମୋଟା ହେଇଯାଇଛେ ଦେଖିପାରୁଛନ୍। ଯେତେବେଲେ ନର୍ମାଲ୍ ହେସି ଖାଇ ସାରିକିରି, ମାନେ ଏତ୍କି ଗାଡ଼ିକେ ସାଇଡ଼୍ କର୍ଲା ବାଦ ବି ଗାଡ଼ି ଗିରା କିନି ତାର୍ ଗୁଟେ ଗାଡ଼ି ତାର୍ ଉପରୁ ପଲେଇ ବି ଯିସି। ତ ସେଥିର୍ଲାଗି ବୋଲିକିରି ସେ ଆମର୍ ଆଡ଼େ ପଲେଇ ଯାଇଛେ। ଆଉ ନର୍ମାଲ୍ ହେଲା ପରେ ଆହୁରି ଲମ୍ବା ହେଇଯାଇଛେ ଏଇଟା। ତ ଏଇନେ ପିଲାରା ଇଏ କରୁଥିଲେ ଭିଡ଼ିଓ, ତ ସେଟାକେ ମୋ ଆଜ୍ଞାର ମୋବାଇଲରେ ଥିଲା, ତ ସେଟା ଆମେ ଇଏ କଲୁ। ଆର ଦିନ ଫେର୍ ହେଇକିନା ସେଗୁରା ଫେର୍ ଆସିକିରି ଆମର୍ ଦୁକାନେ ଦେଲେ ସେ ଭିଡ଼ିଓ, ଫେର୍ ଆଉ ଦେଖାଲେ ଫେର୍ ସେଇଟା ସମସ୍ତେ ଥିଲେ ସେନେ।
ହାଇ ହାଇ ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆଜ 1 ତାରିଖ ହେ, ମାନେ 12ଟା ବୋଧେ ଗୁରୁବାର ହେ ଲେଖେ ଲାଗୁଛେ, ଆଉ 1 ତାରିଖ ହେ। ଟାଇମ୍ ହେଲାନ 8 ବଜବା 15 ମିନିଟ୍ ଅଛି। ତ ଅନ୍ଧନ ଦେଇଛେ, ଝାଡ଼ୁ ପିଛା ମୁଇଁ ବାସି କାମ ସାରିଦେଲି ନ। ତ ବାସି କାମ ସାରିକିରି ଯାଇକିରି ଦୋକାନର ଏଇ ଘର ସବୁଆଡ଼େ ବନ୍ଧେଇ ବୁନ୍ଦା ସାରିକିରି ଆସିକିରି ଏଇଟା ଟିକେ ରନ୍ଧା ବଢ଼ା କରିଦେସି। ତାପରେ ଛୁଆମାନେ ଆଇଲେ କାଗା କପଡ଼ା ଲତା ପାଲଟିଲେ କାଚିକିରି ଗାଧବି କହୁଛେ। ଆଉ ଥର ଥର ପାଏନ୍ ହେଇକେ ନା ଡର ଲାଗି ଯାଉଛେ, ଯେନ୍ ଥଣ୍ଡା ଧରୁଛେ ଯେ। ତ ଏଇଟା ମୁଇଁ ରାନ୍ଧବି, ଆଜ୍ ସେମି ରାନ୍ଧବି। ତ ସେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍, ସେମି କାଟୁଛେ। ସେମି ଅଛେ, ଲାଲ ଭାଜି ଅଛେ, ଲାଲ ଭାଜି ବି ଭାଜି ଦେବି, ସେମି ରାନ୍ଧିଦେବି କହୁଛେ। ତ ସେଥିର୍ଲାଗି ବୋଲିକିରି ଏଠାନେ କଟା ଚୁଟା ମୋର୍ ଚାଲିଛେ। ଆଉ ସକାଲୁ ଭିଡ଼ିଓ ଷ୍ଟାର୍ଟ ନେଇ କରିଥିଲି ନ, କାମ ବହୁତ ଥିସି ନା, ହେଥିର୍ଲାଗି ସକାଲୁ ଉଠ୍ସି କି ଝାଡ଼ୁ ଝୁଡ଼ା ମାରିଦେସି। ତ ସେଥିର୍ଲାଗି ବୋଲିକିରି ଆଉ ଆପଣମାନକେ ଦେଖେଇ ଦୁଖା ନି ପାରିଲିନ। ଆଉ ଏଥର କିଛି ଦିନ ହେଲା ଯେ ଦଶହରା ମାସ ଆଇଲା ପରେ ସକାଲୁ ରାନ୍ଧି ବାଢ଼ିକିରି ମଡ଼େଇ ଦଉଛେ, ଯେନ୍ତାକି ଛୁଆମାନେ ବି ଯଦି ଚାହିଁବେ ହେଲେ ଖାଇକିରି ଯାଇପାରବେ। ଆଉ ଟେନସନ୍ ନି ଥାଏ ଯେ କାହିଁ ଗଲେ ମୋତେ ରାନ୍ଧବାର୍ ହଡ଼ବଡ଼ି ନି ଥାଏ। ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଭାବିକିରି ସକାଲୁ ରାନ୍ଧି ଦଉଛେ ଯେ କେନେ ଫୋନ୍ ଫୋନ୍ ଆଇଲେ କି କାହିଁ ଯଦି ଯିବାର ଥିବା ମୋତେ ବେଲେ ବି ହଇରାଣ ହେଇକି ନି ପଡ଼େ। ତ ଭଏସଟା ମୋର ଆପଣମାନଙ୍କୁ ଭଲସେ ଶୁଣା ନି ଯାଉଥିବ, ମାନେ ଭଲ୍ ନି ଲାଗୁଥିବା, କାହିଁକି ପୁରା ଘରଘରା ଆୱାଜ ହଉଥିବା। ତଣ୍ଟିଟା ଭଲ୍ ନି ନ, ଖାସି ଖାସିକିରି ହାଲତ ଖରାପ। ଯେତେ ମେଡ଼ିସିନ ଖାର ଯାହା କର, ମାନେ ସେ ତଣ୍ଟି ହିଁ ଭଲ୍ ନି ହଉଛେ, କାଁ କର୍ମା। ତ କପଡ଼ା ଅଧା ବତରେଇ ଦେଇଛେ, କାଚି ଦେବି ଫେର୍। ଛୁଆମାନେ ଆଇଲେ ଏକାଥରେ ପାଏନ୍ ଭରବି ବେଲେ ହେତେବେଲେ ଗାଧବି, ସମସ୍ତେ ଏକା ସାଙ୍ଗେ ଗାଧେଇ ପକାମୁ ପଛା କାମ ଏକା। ଫ୍ରେଣ୍ଡସ୍, ଏନେ ଦେଖିପାରୁଛନ୍, ସେମିକେ ଆଲୁକେ ଚୁନା ଚୁନା କାଟି ଦେଇଛେ, ମାନେ ଛାଲିକିରି, ଆଉ କ୍ୟାପ୍ସିକମ୍ ଏଟାକେ ସିଝେଇ ଦେବା। ଏଟାକେ ସିଝେଇ ଦେବା।
ଇନେ ଫ୍ରେଣ୍ଡସ୍, ସେମିର ଗୋଟେ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଆଇଟମ୍ଟେ, ମାନେ ତରକାରୀଟେ ବନଉଛେଁ। ଆପଣମାନେ ବନେଇଛନ୍ କି ନି ବନେଇଛନ୍ ମୁଇଁ କହି ନି ପାରେ, ବଟ୍ ଏଇଟା ବନଉଛେଁ ନର୍ମାଲି ଯେନ୍ତା ବନାସନ୍, ସେଟା ହେଉଛି କ୍ୟାପ୍ସିକମ୍ ଆଲୁ ଦେଇକିରି। ତ ଆପଣମାନେ କେ କେ ହେନ୍ତା ବନେଇଛନ୍ କେ କହିବେ, ଭଲ୍ ଲାଗ୍ସି। ତ ନିଶ୍ଚିତ ଭାବରେ ଥରେ ଥରେ ଟ୍ରାଏ କରବେ। ଏଠାନେ ଯେନ୍ତାକି ପିଆଜ, ରସୁଣ, ଅଦାର ପେଷ୍ଟ ଥିଲା, ତାପରେ ଲାଲ କଲର୍ ମିର୍ଚା ପାଉଡ଼ର, ତାପରେ ମିର୍ଚା ପାଉଡ଼ର, ତାପରେ ପଡ଼ବା ଏଥିରେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର। ଆପଣମାନେ ଦେଖିକିରି ଜାନି ପକେଇବିନ। ଆଉ ଏଇଟା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆଉ ଏଥିରେ ଟିକେ ଟମାଟର କ୍ୱାଣ୍ଟିଟି ଟିକେ ଜଷ୍ଟ ଅଧିକା ପଡ଼ବା, ଯେନ୍ତା ନର୍ମାଲ୍ ଟମାଟର ପଡ଼୍ସି ତାନୁ ଟିକେ ଅଧିକା, ମାନେ ଟିକେ ବଡ଼ ସାଇଜ୍ର ଟମାଟର ପଡ଼ବା, ହେତ୍କି ହିଁ ପଡ଼ବା।
ମସଲା କେତେ ସୁନ୍ଦର ଭାଜି ହେଇଛି। ଗରମ ମସଲା ଟିକେ। ସୁନ୍ଦର କଲର୍ ହେ।
ଦେଖ, କେତେ ସୁନ୍ଦର କଲର୍ ହେଇଛେ ଯେ।
ମତେ ବିନ୍ଟା ଖାଲି ଦେବେ।
ବିନ୍ ନି ସେମି ହେ। ସେମି, କ୍ୟାପ୍ସିକମ୍ ଆଉ ଆଲୁ ହେ।
ମତେ ବିନ୍।
ଆମର ଡୁଗୁ ଭାବୁଥିଲା ପନିର ତରକାରୀ ହେ। ଏଟା ଭାଜି ହେଇଗଲାନ ବଢ଼ିଆ ସେ, ତ ଏଥିରେ ଦେଇଦେମା ପାଣି। ଏକା ଘାନି ଢାଲବେ, ଟିକେ ଟିକେ କରିଦେବେ ଯେ ଜାନିପାରବେ କେତେ ଦରକାର ଆପଣଙ୍କୁ। ଟିକେ ଶୁଖା କଲେ ଉତରାବାର ଅଛି ଏଇଟା। ତ ଦେଖନ୍ତୁ, ହେଇଗଲା। ଏତ୍କିଟା ଫେର୍ ଶୋଷି ଦେବା ପାଇଁ। ତାର ଉପରେ ଧନିଆ ପତର ଥିବା ହେଲେ ଦେଇକିରି ସର୍ଭ କରବେ। ମୁଇଁ କେତେ ଦୁକାନ ଆଡ଼େ ଯିବି, ହେଥିର୍ଲାଗି ବାର ବାର ଥକି ଗଲିନ। ତାର୍ ପରେ ଇନକେ ଆସିଗଲି ମୁଇଁ ଏଇଟା ଲାଲ୍ ଭାଜି କାଟି କାଚେ। ଆଉ ଏଠାନେ ଲାଲ୍ ଭାଜି ଦେଖୁନ୍ ଘିନା ହେଇଥିଲା। ଏଇଟା ମଙ୍ଗଳବାର ଦିନ ବଜାରରେ ଘିନା ହେଇଥିଲା। ତ ଏଇଟା ବୁଧବାର ଦିନ ଆଏଜ୍ ମୁଇଁ ଆପଣମାନକେ ଗୁରୁବାର ଦିନ କହୁଛେଁ, ବୁଧବାର ଦିନ। ତ ଏନେ ଶାଗ୍‌ଟା କିନି ଟିକେ ମାନେ ଆଜକାଲ୍ ଜାନିଛନ୍, ସାର୍ ଦିଆ ହେଲେ ଶାଗ୍‌ରେ ମାନେ ଶାଗ୍‌ରେ କେନ୍ତା ହେଇଯିସି। ତ ମୋର୍ ଡୁଗୁକେ ନା ଲାଲ୍ ଶାଗ୍ ବହୁତ ପସନ୍ଦ। ତାକେ ଲାଲ୍ ଶାଗ୍ ବହୁତ ଭଲ୍ ଲାଗ୍ସି ଭାତ୍‌ରେ ସାନି ସାନିକିରି ଖାଏବାର୍ ଲାଗି। ଲାଲ୍ ଲାଲ୍ ଦିଶୁଥିସି କିନି ଭାତ୍‌ଟା ବେଲେ ତାକେ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇନେ ଭାଜି ଶାଗ୍‌କେ କାଟି ଦଉଛେଁ, ଭାଜି ଦେବି। ହେଠେ ହେରୁଆ ବିଲାତି ବି ଦେସନ୍, ବାକି ମୋର୍ ପାଖେ ନା ନି ଥିଲା ବାଇଗନ୍। ବାଇଗନ୍ ବି ଦେସନ୍ ଲାଲ୍ ଭାଜିରେ, ତ ମୋର୍ ପାଖେ ବାଇଗନ୍ ନି ଥିଲା, ନହେଲେ ବାଇଗନ୍ ଟିକେ ଦେଲେ ନା ସବ୍ଦା ହେସି ଆଉ ଭଲ୍ ବି ଲାଗ୍ସି। ତ ଗୁଟେ ବିଡ଼ା ନ ଥିଲା ଦୁକାନେ, ତ ହେନ୍ତା ହିଁ ଇଏରେ ଦିଆ ହେଇଯାଉଛେ ପକଡ଼ିରେ। ତ ବେଲେ ଏଇଟା ପକଡ଼ି ଲାଗିଥିଲା ଯେ ମୁଇଁ ଗୁଟେ ଭାଜି ପକାଲି ଗୁଟେ ନ, ଆଉ ବାକି ଶାଗରେ ଅଛେ, ଆଉ ଏଇଟାକେ ମୁଇଁ ଖାଲି ଭାଜିଲି। ଆଉ ଏଥିରେ ଭିଡ଼ିଓଟା ନା କରିଥିଲି ଲେଖେ ଲାଗଲା, କିନ୍ତୁ ଭିଡ଼ିଓଟା ହେଇନି, ଯେନ୍ଥି ଦ୍ୱାରା କି ମୁଇଁ ଆପଣମାନକେ ଦେଇ ନି ପାରବାର୍। ଆହୁରି ଭିଡ଼ିଓ ଥିଲା ଯେନ୍ଟାକି ନି ହେଇ, ମୁଇଁ ଭାବୁଥିଲି ହେଇଛେ, କିନ୍ତୁ ସେଟା ନି ହେଇଥିଲା, ସେଥିର୍ଲାଗି ମୁଇଁ ଆପଣମାନକେ ସେ ଭିଡ଼ିଓଟା ଦେଇ ନି ପାରବାର୍। ଆଉ ଛୁଆମାନକେ ହଉ କି ବଡ଼ମାନକେ ହଉ, ଇ ଲାଲ୍ ଭାଜିର କଲର୍ ଲାଗି ହିଁ ଲାଲ୍ ଭାଜିଟା ବହୁତ ଭଲ୍ ଲାଗ୍ସି। ନିଶ୍ଚିତ ଭାବରେ ଦେଖିଥିବେ ଆପଣମାନେ, ଭାତ ଖାଇଲା ବେଲେ ଯେ ଛୁଆମାନକେ ଦେବେ କି ନିଜେ ବି ସାନିକିରି ଯଦି ଲାଲ୍ ଭାଜିକେ ଖାଇବେ ହେଲେ ଭାତଟା ଲାଲ୍ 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 ଦିଶୁଥିବା ବେଲେ ବହୁତ ସୁନ୍ଦର ଲାଗ୍ସି କିନି ଖାଇକା ଯେ ଗୋଟେ ତାର୍ ମଜା ହିଁ ଅଲଗା। ଆଉ ଛୋଟ ଛୁଆମାନକେ ଯେନ୍ ଖୁଆସୁଁ ବେଲେ ଭାଜି ଶାଗ୍ ସାନିକିରି ଯଦି ଖୁଆମା ଲଡୁ ଲଡୁ କରିକିରି, ତ ସେଥିରେ ଗୋଟେ ବି ମଜା ଲାଗ୍ସି କିନି। ତ ସେଇଟା ହିଁ ହେଇଥିଲା, ସେଥିର୍ଲାଗି ଆମ ଡୁଗୁକେ ଭଲ୍ ଲାଗ୍ସି। ଅଂଶୁ ବି ସମସ୍ତେ ଖାଏସୁଁ, ବାକି ଡୁଗୁକେ ଲାଲ୍ ଭାଜିର ଗୋଟେ ଅଲଗା ଚାହତ ଅଛି। ଆଉ ତାପରେ ମୁଇଁ ଟମାଟର ମାଖନ୍ ଫୁଲ୍ ଆଉ ଟମାଟର ଖଟା ଆଉ ସେମି ତରକାରୀ ହେତ୍କି ନ କରିଥିଲି। ବାକି ସେମି ତରକାରୀର ଭିଡ଼ିଓଟା ଆପଣମାନଙ୍କ ପାଖେ ପହଞ୍ଚୁଛେ, ଆଉ ବାକିର ଭିଡ଼ିଓଟା କାହିଁ ଗଲା ଯେ, ମାନେ ଡିଲିଟ୍ ହେଲା କି କାଁ ହେଲା ଯେ ମୁଇଁ ଜାନି ନି ପାରଲି। ତ ସେଥିର୍ଲାଗି ବୋଲିକିରି ସେ ଭିଡ଼ିଓଟା ଆପଣମାନଙ୍କର ପାଖେ ପହଞ୍ଚି ନି ପାରବାର୍, ତ ଦେଇ ନି ପାରବାର୍ ମୁଇଁ ଇନେ।
ଫ୍ରେଣ୍ଡସ୍, ଟାଇମ୍ ହେଲାନ 8:40। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛେ, କାମ କରୁଛେ, ସଫା ସୁତର ଏଇଟା ଚାଲିଛେ ଦିଆଲି ଲାଗି। ଏଇନା ତ ଆପଣମାନେ ଦେଖିଛନ୍, ଶାଗ ସୁଗି ରିଲ୍ସରେ ଦେଖି ସାରିଥିବେ। କାମ ଚାଲିଛେ। ଏଇଟା ପିଟୁଛେ ସେ କବାଟ, ଇଟା ସାଇଡ୍ କର ସେ ପିଟୁଛେ ଯେ ସେ କବାଟ ଫାଟିଯିବା। କେତେ ସଫା କରିଛି। ଏତ୍କିଟାକେ ବି 2 ଦିନ 3 ଦିନ ଲାଗିଯାଇଛେ, କାହିଁକି ଭିତରୁ ଘାସ ଗୁଡ଼ାକେ ପାଚି ପଡ଼ୁଛି ପୁରା, ଏତେ ମୋଟା ମୋଟା ଚିର୍ ହେଇଯାଇଛି ହେଲା। ଆଉ ସେଥିର୍ଲାଗି ବୋଲିକିରି ତ ସବୁ ତ ଘାସ ହେଇଯାଇଛି, ବାକି ଦୁଭାସଟାର ଚିର୍ ପୁରା ମରବାର୍କେ ମୁସ୍କିଲ୍ ହେ। ତ ହେଥିର୍ଲାଗି ଆଉ ଫୁଲ୍ ଗଛ ଦେଖୁନ୍, ଏଣ୍ଡ୍ରା ସିଆଡ଼େ ବି ହେଇଛି ଯେ ଅଧା ଏଣ୍ଡ୍ରା, ବହୁତ ସାରା ଏଣ୍ଡ୍ରା ହଉଛି। ମାଇର ସଂଖ୍ୟା କମ୍, ଏଣ୍ଡ୍ରା ସଂଖ୍ୟା ବେଶୀ। ଏଇଟା ବି ଦେବା ହେଲେ ବି କାଁ କାଣା ଯୋଗାଯୋଗ କର୍ମା। ଆଉ ଇନର୍ ଝୁଡ଼କେଲ୍ ତ ଦେଖିପାରୁଥିବେ ବୋଲେ କାଁ ଯେ ଦୁନିଆ ଜନ୍ତୁ ନି ରହିମେ। ତ ଚାଲନ୍ତୁ, କଢ଼େଇ ବସେଇ ଦେଇଛେ, ତରକାରୀଟା କର୍ମା। ଛୁଆଗୁରା ଆସିଗଲେନ, 8:40 ହେଲାନ ବୋଲେ ଗୁଟେ ଆସିଲାନ, ଆଉ ଗୁଟେ ଆସୁଥିବା। ଗାଧବେ କି ସିଧା ଖାଇବେ ଆଉ ସିଧା ଯିବେ ସ୍କୁଲ।
ଘରର୍ ଯେତେ କାମ୍ ସରଲା, ସବୁ କରି ସାରଲି, ରାନ୍ଧି ବାଢ଼ି, ମାନେ ଗାଧି ବୁଡ଼ି, କପଡ଼ା ଲତା କାଚି, ଛୁଆ କେ ସ୍କୁଲ ପଠେଇକିରି ଆଇଲି। ଦୁକାନେ ମୁଇଁ ରହିଲି, ହେଲେ ଆଜ୍ଞା ଗଲେ ସାମାନ ଆନିକା ଯେ। ତ ସାମାନ ଆନିକିରି ଆଇଲା ପରେ ଏଇଟା ଦେଖ, ସବୁ କୁରକୁରି ଫୁରକୁରି ଯାହା ଆଣିଛନ୍ ସବୁଟାକେ ମୁଇଁ ଆନଲେ କି ରଖିକିରି ଏଇଟା ମୁଇଁ ଚଉତି ଦଉଛେ, ଯେତେ ଦ୍ୱାରା କି ସାମାନଟା ବି ମାନେ ଇଏ ଦିଶବା। ସାମାନ ସରି ଯାଇଥିଲା, ତ ସେ ଜାଗାରେ ଯତ୍ନି ଦେଲେ ଗଲା, କାଁଜେ ଗୁଟେ ଡେରି କରି ରଖବେ। ହେଥିଲାଗି ସାମାନ ଆଇଲା ପରେ ଏଇଟା ମୁଇଁ ଯତ୍ନା ଯତ୍ନି କରୁଛେ। ଆଉ ଏଇଟା ତ କାମ ହେ, ଆଉ କାଣା କର୍ମା। ଏତ୍କିକେ ମୋର୍ କାମ ସବୁ ସରି ଯାଇଥିଲା ନା, ତ ଏଇଟା ମୁଇଁ ଫ୍ରିରେ ବସେଇଥିଲି, ଦୁକାନର ବି କାମ କରିଦଉଥିଲି, ଆଉ ତାପରେ ମୋର ବି ଫ୍ରିରେ ବସେଇକିରି ଆଉ କାଁ କରବି। ହେଇଯାଇଥିଲା ନ ଟାଇମ୍ 11 ବଜିବା, 10:30, 11, 11 ହେଇଯାଇଥିଲା ନ ଟାଇମ୍ଟା। ତ ଇନେ ଆମେ ଆଜ୍ଞା ଫେର୍ ଅଛନ୍, ଆଉ ଜଣେ ଫେର୍ ଅଛନ୍ ଭାଇ ଗୁଟେ। ତ ଆମେ ସମସ୍ତେ ତିନି ଜଣ କଥା ଲାଗି ଲାଗିକିରି ଏଇଟା ମୁଇଁ କାମ କରି ପକଉଛେ। ଆଉ ଏନ୍ତା କଥା ଲାଗି ଲାଗି ଗଲେ କିନି ଯେତେ କାମ ହେଲେ କରି ହେଇଯିସି, ଏକଲା କରୁଥିଲେ ଟିକେ ବୋର୍ ଲାଗ୍ସି। ତ ଏଇଟା ଆଜ୍ଞା କାଣା ଗୁଟେ ସିଆଡ଼େ କରୁଛନ୍, ତ ଦୁକାନ ଭିତରେ କରୁଛନ୍ ସେ, ଆଉ ମୁଇଁ ବାହାରେ ଅଛେ, ଆଉ ସେ ଭାଇ ସାଇଡ଼୍ ଆଡ଼େ ବଇଛନ୍। ତ ଏଇଟା ତିନି ଜଣ କଥା ଲାଗୁଥିଲୁ ଆଉ ଏଇଟା କାମ କରୁଥିଲୁ। ତ ଏଇଟା ନା ଦେଖୁନ୍, କୁରକୁରିର ପତିଟା କିନି ପୁରା ଦେଇ ଦେଇଛେ ଯେ ମାନେ ଗ୍ୟାସ୍ ପଲେଇ ଯାଇଛେ ବାଲାଟା। ତ ମୁଇଁ ତାଙ୍କେ କହିଲି ଯେ ତମେ ଦେଖିଥିଲ କି ନି ଦେଖି କହିକିରି, ତ ସେ କହିଲେ ଯେ ମୁଇଁ ନି ଦେଖି, ସେ ନିଜେ ତାର ଆଡ଼ୁ ଦେଲା କହିଲେ। ମୁଁ କହିଲି ଗୁଠେ ବି ନେଇନ ବୋଲେ, ସେ କହିଲେ ଯେ ରଖିଦିଅ, ଏଇଟାକେ ମୁଇଁ ରିଟର୍ଣ୍ଣ କରିଦେବି କହିଲେ। ତ ହଁ କହିଲି, ଏଇଟା ମୁଇଁ ରଖିଦେଇଛେ। ଆଉ ସେଠାନୁ ସେ ଭାଇ ସାଙ୍ଗେ କଥା ବି ହଉଛୁ। ତାପରେ ଏଇଟାକେ ମୁଇଁ ସାଇଡ଼୍ ଆଡ଼େ ରଖିଦେସି, ତ ଆଜ୍ଞା ନେଇକିରି ସେଟାକେ ଫେରାବେ। ଏନ୍ତା କରସନ୍ ଦୁକାନ ବାଲା ମାନେ, ଯଦି ନି ଦେଖିବେ କିନି ହେଲେ ସେମାନେ ଯେନ୍ଟା ପାରେ ସେଟାକେ ଦେଇଦେସନ୍।
ଫ୍ରେଣ୍ଡସ୍, ଏଇଟା ବଜିଲାନ 9:10 ହେବା, 9:05ନୁ ବେଶୀ ହେଲାନ। ତ ଏখানে ପୁଡ଼ି ହେଲା, ଦେଖିପାରୁଛ?
ଭାତ କେତେବେଳେ ଦେବ?
ଅଂଶୁ ଭାଜୁଛେ, ଏଇଟା ତାର ବାପା ବନଉଥିଲେ, ତାପରେ ଏখানে ସେ ଖାଲି ଘାଟୁଛି।
ମତେ ଦିଅ।
କେତେ ମାନେ କଲର୍ ଦେଇଛନ୍, ଦେଖିପାରୁଛନ୍ ଆପଣମାନେ।
ମଝି ଟିକେ ଠିକ ଅଛି, ଦେଇଦିଅ, ଆମେ ଦେ ଦେବି ତ।
କେତେ ସୁନ୍ଦର ଦିଶୁଛେ, ଦେଖିପାରୁଛନ୍ କଲର୍ଟା। ଏ ଆଉ ମୋର ଚିନି ତ ବହୁତ ଦିଆ ହେଇଛେ, କାନ ବସଉଛ ହଇରାଣ। କେତେ ସୁନ୍ଦର ଦିଶୁଛେ କଲର୍ଟା, ଦେଖିପାରୁଛନ୍ ନା? ଆର୍ ରନ୍ଧିଆ ଫିର କି ହେ, ଦୁଇ ବାପୁ ଆଇଛେ, ରନ୍ଧିଆ ବଞ୍ଚ।
ତିନି ବାପ।
ତିନି ବାପୁ, ହୋ ହୋ। ଏଥିରେ ଭାତ ବଜା ହେବା।